ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୋ ନାଁ ନର୍ମଦା ସୁନ୍ଦରରାୟ, ମୁଁ ବିଣ୍ଡୁପୁର ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ବହୁତ କିଛି ଅଛି। ଅନୁଭୂତି ହେଲା, ମୋର ଦେହ ମୁଣ୍ଡ ପୁରା ଗୋଟିଏ ଆଡ଼ୁ ବଙ୍କା ହେଇକି ଥରୁଥିଲା, ବଙ୍କା ହେଇକି ଥରୁଥିଲା ଦେହ ମୁଣ୍ଡ। ମୁଁ ଗଲି ମେଡ଼ିକାଲକୁ, ମେଡ଼ିକାଲରୁ ଆସିକି ମେଡ଼ିସିନ ଖାଇକି ବସିଛି। ମେଡ଼ିସିନ ଶେଷ ହେଲା, 15 ଦିନ ହେଇଯାଇଛି ମେଡ଼ିସିନ ଶେଷ ହେବା। ତେଣୁ ବସିଛି ଦିନେ ସନ୍ଧ୍ୟାବେଳେ, ତେଣୁ ଗୋଡ଼ ହାତ ଫେରି ବଙ୍କା ହେଇକି ଖାଲି ଥରିଲି ଠକ ଠକ ହେଇକି, ଭୋ ଭୋ ହେଇକି କାନ୍ଦିଲି। ହେ ଜଗନ୍ନାଥ, ତେମେ ମୋର ବାପା, ତେମେ ମୋର ମା, ତେମେ ମୋର ସବୁ କିଛି, ମୋତେ ଟିକେ ଭଲ କରିଦିଅ। ମୁଁ ତମ ଝିଅ, ମୁଁ ତମେ ମୋତେ ମୋ ବାପା, ତେମେ ମୋର ମା। ଟିକିଏ ଯାଇଛି, ମୋ ବାପା ଫୋନ୍ କଲେ, ମୁଁ କାନ୍ଦୁଛି ଭୋ ଭୋ ହେଇକି। କହିଲେ, ମୁଁ ଲୁହ ପୋଛିଦେଲି। ମୁଁ କହିଲି ମୋ ବାପା ପଠେଇଲେ, ବାପାଙ୍କୁ କହିଲେ ଜଗା, ଜଗା ପଠେଇଲେ। ବାପା କହିଲେ ଯା, ଆଉ ତୋ ଝିଅ କାନ୍ଦୁଛି। ତେଣୁ ଜଗା ବାପା, ମୁଁ କହିଲି, ବାପା କହିଲେ କ'ଣ ଦେହ ଭଲ ନାହିଁ? ମୁଁ କହିଲି ହଁ, ଦେହ ଭଲ ଅଛି। ନା କ'ଣ ହେଉଛି? ମୁଁ କହିଲି ନାଇଁ, ଭଲ ଅଛି। ଫେର କହିଲି ନାଇଁ ବାପା, ମୋ ଦେହ ଭଲ ନାହିଁ। ନା କ'ଣ ହେଉଛି, ମେଡ଼ିକାଲ ତ ଯାଉନୁ? ମୁଁ କହିଲି ମେଡ଼ିକାଲ ମୁଁ ଯିବିନି, ମୋ ବାପା ଅଛନ୍ତି ମୋର, ମୋ ମା ବି ସିଏ ମୋର ସବୁ, ମୋ ସ୍ୱାମୀ ବି ସିଏ ମୋର ସବୁ କିଛି। ମୁଁ ତାଙ୍କୁ ମୁଁ ସମର୍ପଣ କରିଦେଇଛି, ସେ ମୋତେ ଭଲ କରିବେ। ମୁଁ ଫେବୃଆରୀ ମାସରେ ଆସିଲି, ଏଇ 28ରେ ଆସିକି ପୁଅର ବାନା ବାନ୍ଧିଲି। ପୁଅ ହବ ହବଟି ବୋଲି ବାନା ବାଛିଥିଲି, ବାନା ବାନ୍ଧିଲି, ବାଲା କଲି। ଆଉ ଟାଇମ୍ ହେଲାନି। ମୁଁ କହିଲି ମୁଁ ଅନୁଭୂତି କହିବି ତ 22/5ରେ ଗଡ଼ିବି। 22/5ରେ ଗଡ଼ିଲି, ଅନୁଭୂତି କହିପାରିଲିନି, ଗଲି ହେରି। ମୁଁ ବହୁତ ଦୁଃଖ ରହିଗଲା। ଯାଇକି କେତେ ଦିନ ଯାଇଛି, ଏମିତି ଆମର ଗୋଟେ ଅଣସୁଦିଆ ହେଇଗଲା। ମୁଁ ଯାଇକି ଖାଇ ବସିଛି, ମୋ ହାତ ଆଉ ଚଳିଲାନି। ଫେରି ମୁଁ କହିଲି ସମସ୍ତେ ଖାଇ ବସିଥାନ୍ତି, କହିଲି ଜଗା ବାପା, ତମେ ମୋତେ ରକ୍ଷା କରିବନି, ମୋ ହାତ ଯାଉନି ପାଟିକି, ସମସ୍ତେ ଖାଉଛନ୍ତି, ମୁଁ କ'ଣ କରିବି? ଆସିଲି ଘରକୁ, ଆସିକି ବସିଛି। ମୋ ପୁଅ ଖାଲି ଘଷି ଦେଇଗଲା ହାତ। କହିଲା ମୁଁ ରହ, ଅଜାକୁ ଫୋନ୍ କରୁଛି, ମାମୁଁକୁ ଫୋନ୍ କରୁଛି। ମୋର ନାହିଁ, ମୋର କେହି ନାହିଁ, ମୋର ଜଗା ଅଛନ୍ତି, ମୋର ବାପା ଅଛି, ମୋର ମା ଅଛି, ମୋର କିଏ ଆଉ ଅଛି ମୋତେ ଭଲ କରିବ? ମୋ ସେଇ ଭଲ କରିବେ। ଗଲା ଆସ୍ତେ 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 ମୋ ଦେହ ପୁରା ଭଲ ଅଛି। ଜଗା ଏତିକି ମୋ ବାପାକୁ ଅନୁରୋଧ କରୁଛି, ସମସ୍ତେ ଜଗା ଜଗାକୁ ଡାକନ୍ତୁ, ମୋ ବାପାକୁ ଡାକନ୍ତୁ, ସମସ୍ତେ ଭଲରେ ହିଁ ରହିବେ। ମୋର ଭଲ ହିଁ ଅଛି, ସବୁଥିରୁ ଭଲ ଅଛି। ମୁଁ ଏତିକି ଅନୁରୋଧ, ଭଲ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସମସ୍ତେ ହିଁ କୁହନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମୋ ଘରେ ମିଛ କହିବିନି, ମୋ ଘରେ ପିଲା ପାଠ ପଢ଼ୁଛନ୍ତି ବୋଲି ଟିଭି ଲଗାଇନି, ଥୋଇ ଦେଇଛି। ମୁଁ ମୋବାଇଲରୁ ମାରିକି ସବୁବେଳେ ଦେଖେ। ରାତି ହଉ ଦିନ ହଉ, ରୋଷେଇ କରୁଥାଏ, ସେଇ ଜୟ ଜଗନ୍ନାଥ ଟିଭି ଲଗାଇ ଦେଇଥାଏ ମୋବାଇଲ, ଯେତିକି ଆସେ ମୁଁ ସବୁ ହିଁ ଦେଖେ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଜୟ ଜଗନ୍ନାଥ ଟିଭିର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥ ବୋଲି ଭାବନ୍ତୁ, ବାପ ମା ଭାବନ୍ତୁ, ସମସ୍ତେ ବାପ ମା ବୋଲି ଭାବିକି ଡାକନ୍ତୁ। ଦିନେ ନା ଦିନେ ଜଗନ୍ନାଥ ତମକୁ ବାପ ମା ଭଲ କରିବେ। ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ସମସ୍ତଙ୍କ ମନରେ ଥାଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।